ହର୍ମୁଜ୍ ପ୍ରଣାଳୀ ଖୋଲିବା ଏବଂ ଯୁଦ୍ଧ ସମାପ୍ତ କରିବାକୁ ବଡ଼ ପ୍ରସ୍ତାବ ଦେଲା ଇରାନ। ବର୍ତ୍ତମାନ ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ସମ୍ପୂର୍ଣ୍ଣ ଭାବରେ ସ୍ଥଗିତ ରହିଛି। ଇରାନ ଭିତରେ ଏହାର ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କରେ ଆମେରିକାକୁ କେତେ ରିହାତି ଦିଆଯିବ, ସେ ବିଷୟରେ ମତଭେଦ ରଖିଛି। ଇରାନ ପ୍ରଥମେ ସହଜ ପ୍ରସଙ୍ଗଗୁଡ଼ିକ ଉପରେ ସହମତି ହୋଇ ଏକ ଶୀଘ୍ର ଚୁକ୍ତିରେ ପହଞ୍ଚିବାକୁ ଚାହୁଁଛି ଏବଂ ପରେ ପରମାଣୁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହୁଁଛି। କିନ୍ତୁ ଯଦି ଆମେରିକା ଏହି ପ୍ରସ୍ତାବକୁ ଗ୍ରହଣ କରେ, ତେବେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଚାପ ହ୍ରାସ ପାଇପାରିବ। ଟ୍ରମ୍ପଙ୍କ ପ୍ରାଥମିକ ଲକ୍ଷ୍ୟ ହେଉଛି ଇରାନକୁ ଏହାର ସମୃଦ୍ଧ ୟୁରାନିୟମ ଭଣ୍ଡାରକୁ ସମାପ୍ତ କରିବା ଏବଂ ୟୁରାନିୟମ ସମୃଦ୍ଧିକୁ ବନ୍ଦ କରିବା। ଯଦି ଯୁଦ୍ଧ ଶୀଘ୍ର ଶେଷ ହୁଏ ଏବଂ ପ୍ରଣାଳୀ ଖୋଲିଯାଏ, ତେବେ ଆମେରିକା ଉପରେ ଆହୁରି ଆଲୋଚନା ପାଇଁ କମ୍ ଚାପ ରହିବ। ଇରାନ ସହିତ ଚାଲିଥିବା ଆଲୋଚନାରେ ଅଚଳାବସ୍ଥା ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିବା ପାଇଁ ଟ୍ରମ୍ପ ସୋମବାର ତାଙ୍କର ଜାତୀୟ ସୁରକ୍ଷା ଏବଂ ବୈଦେଶିକ ନୀତି ଦଳ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ରବିବାର ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି ଯେ ସେ ଇରାନ ଉପରେ ନୌସେନା କଟକଣା ଜାରି ରଖିବାକୁ ଚାହୁଁଛନ୍ତି, ଯାହା ଏହାର ତୈଳ ରପ୍ତାନିକୁ ପ୍ରଭାବିତ କରୁଛି ଏବଂ ଏହା ଆଗାମୀ ସପ୍ତାହଗୁଡ଼ିକରେ ଇରାନକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିପାରେ ବୋଲି ବିଶ୍ୱାସ କରନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ପାକିସ୍ତାନ ଗସ୍ତ ଅନିଶ୍ଚିତ ଭାବରେ ଶେଷ ହେବା ପରେ ଆଲୋଚନା ସଙ୍କଟ ଆହୁରି ଘନିଷ୍ଠ ହୋଇଗଲା। ପ୍ରାରମ୍ଭରେ ଆମେରିକା ପ୍ରତିନିଧି ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ କୁଶନରଙ୍କୁ ଇସଲାମାବାଦରେ ଭେଟିବା ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ଇରାନ ସ୍ପଷ୍ଟ ପ୍ରତିକ୍ରିୟା ଦେଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ଟ୍ରମ୍ପ ଗସ୍ତ ବାତିଲ କରି କହିଥିଲେ ଯେ ବର୍ତ୍ତମାନର ପରିସ୍ଥିତିରେ ତାଙ୍କୁ 18 ଘଣ୍ଟାର ବିମାନରେ ପଠାଇବାର କୌଣସି ଅର୍ଥ ନାହିଁ। ଆମେ ଫୋନ୍ ମାଧ୍ୟମରେ ସହଜରେ କଥାବାର୍ତ୍ତା କରିପାରିବା। ରବିବାର ଦିନ ଆରାଘଚି ଏବଂ ଓମାନର ରାଜଧାନୀ ମସ୍କଟରେ ଅଧିକାରୀଙ୍କ ସହ ସାକ୍ଷାତ କରିଥିଲେ, ଯେଉଁଠାରେ ହର୍ମୁଜ୍ ପ୍ରଣାଳୀ ଉପରେ ଆଲୋଚନା ହୋଇଥିଲା। ଏହାପରେ ସେ ଆଉ ଏକ ପର୍ଯ୍ୟାୟ ଆଲୋଚନା ପାଇଁ ଇସଲାମାବାଦ ଯାତ୍ରା କରିଥିଲେ। ଆରାଘଚି ସୋମବାର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିବା ପାଇଁ ରୁଷ ଯାତ୍ରା କରିବେ ବୋଲି ଆଶା କରାଯାଉଛି। ସୂତ୍ର ଅନୁଯାୟୀ ଆରାଘଚି ପାକିସ୍ତାନ, ମିଶର, ତୁର୍କୀ ଏବଂ କତାରର ମଧ୍ୟସ୍ଥିମାନଙ୍କୁ କହିଥିଲେ ଯେ ଆମେରିକାର ଦାବି ଉପରେ ଇରାନ ମଧ୍ୟରେ କୌଣସି ସହମତ ନାହିଁ। ଆମେରିକା ଚାହୁଁଛି ଯେ ଇରାନ ଅତି କମରେ 10 ବର୍ଷ ପାଇଁ ୟୁରାନିୟମ ସମୃଦ୍ଧି ବନ୍ଦ କରୁ ଏବଂ ଏହାର ସମୃଦ୍ଧ ୟୁରାନିୟମ ଦେଶରୁ ବାହାରକୁ ପଠାଉ। ଇରାନର ନୂତନ ପ୍ରସ୍ତାବ ପ୍ରଥମେ ପ୍ରଣାଳୀ ଖୋଲିବା ଏବଂ ଆମେରିକା କଟକଣା ଉଠାଇବା ଉପରେ ଧ୍ୟାନ ଦିଏ। ଏଥିରେ ଯୁଦ୍ଧର ଦୀର୍ଘକାଳୀନ ବନ୍ଦ କିମ୍ବା ସମ୍ପୂର୍ଣ୍ଣ ସମାପ୍ତ ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି ଏବଂ ତାପରେ ହିଁ ପରମାଣୁ ଆଲୋଚନା ଆରମ୍ଭ ହେବ। ହ୍ୱାଇଟ୍ ହାଉସ୍ ଏହି ପ୍ରସ୍ତାବ ପାଇଛି, କିନ୍ତୁ ଆମେରିକା ଏହାକୁ ଗ୍ରହଣ କରିବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହ୍ୱାଇଟ୍ ହାଉସ୍ ମୁଖପାତ୍ର ଅଲିଭିଆ ୱେବ୍ସ କହିଛନ୍ତି ଯେ ଆମେରିକା ଗଣମାଧ୍ୟମ ମାଧ୍ୟମରେ ଆଲୋଚନା କରିବ ନାହିଁ ଏବଂ ଯେକୌଣସି ଚୁକ୍ତି କେବଳ ସେତେବେଳେ ହେବ ଯଦି ଏହା ଆମେରିକୀୟ ଲୋକଙ୍କ ସ୍ୱାର୍ଥରେ ଥାଏ ଏବଂ ଇରାନକୁ ପରମାଣୁ ଅସ୍ତ୍ର ବିକାଶ କରିବାରୁ ରୋକିଥାଏ। Bureau report, news alert 24x7।